Hello friends, good morning. ଆଜିର ସକାଳଟି ଆରମ୍ଭ ହୋଇଥିଲା ବର୍ଷା,ଘଡଘଡି ପବନରୁ। କିନ୍ତୁ ହସ୍ପିଟାଲରେ କିଛି କାମ ଥିଲା, ସେଥିପାଇଁ ଭାଇ ହସ୍ପିଟାଲ ବାହାରିଗଲା। ତାପରେ ହେଇଗଲା ପାଗର ପରିବର୍ତ୍ତନ। ଦେଖନ୍ତୁ, ଟିକେ ଖରା ମାଡ଼ି ଆସିଲା। ତାପରେ ମୁଁ ବେଡ଼୍କୁ ଭଲ ଭାବରେ କ୍ଲିନ୍ କରିନେଲି। ତାପରେ ଟେବୁଲ୍ ଚେୟାରକୁ ମଧ୍ୟ କ୍ଲିନ୍ କରି, ଯେହେତୁ ଖରାଦିନ, ବ୍ଲାକ୍ ଆଣ୍ଡ ବ୍ଲୁ ବଟଲରେ 2 ବଟଲ ପାଣି ଭରି କରି ଟେବୁଲ୍ ଉପରେ ଥୋଇଦେଲି। ତାପରେ ଦେଖିଲି ମୋ ଫିସ୍ ମାନଙ୍କର ଖାଇବା ଟାଇମ୍ ହେଇଗଲାଣି, ସେମାନଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି। ଆଉ ଏତେ କାମ କରି କରି ମୁଁ ଥକିଗଲି। ସେଥିପାଇଁ ପେଟ ଆଉ ମନକୁ ଥଣ୍ଡା କରିବା ପାଇଁ ମୁଁ ଗୋଟେ ଉପାୟ ବାହାର କଲି। ନେଇ ଆସିଲି ଗୋଟେ କାଚ ଗ୍ଲାସ୍, ସେଥିରେ କିଛି ଦହି ଦେଇଦେଲି ଆଉ କିଛି ଥଣ୍ଡା ପାଣି ଏବଂ ଚିନି ଦେଇ ଭଲ ଭାବରେ ମିକ୍ସ କରିନେଲି। ତାପରେ ସେଥିରେ ଦେଇଦେଲି କିଛି ନଡ଼ିଆ କୋରା ଏବଂ ଆଗରୁ ଛଡ଼େଇକି ରଖିଥିଲି ପୋମୋଗ୍ରାନେଟ୍, ମାନେ ଡାଳିମ୍ବ। ସେ ଡାଳିମ୍ବର ମଞ୍ଜିକୁ ସେଥିରେ ଦେଇ ପ୍ରସ୍ତୁତ ହେଇଗଲା ମୋର ଦେଶୀ ଲସି, ଯାହାକି ଥିଲା ବହୁତ tasty and healthy. Thank you, bye.